ଆଜି ପାଗ ବହୁତ ସୁନ୍ଦର ଅଛି, ଦେଖିପାରୁଥିବ, ଖରା ବି ପଡ଼ୁଛି। ତ ଆରାମସେ ମୁଁ ଭାବୁଛି ଭିଡ଼ିଓ କରିବା ପାଇଁ ଆଜି ବାହାରିବି। ତ ମୋ ସାଙ୍ଗ ଦେଖା ହେଲା। ରାଇରଙ୍ଗପୁର ନା ଏବେ ରାଇରଙ୍ଗପୁର ଯିବିନି। ଖରା ବହୁତ ଜୋରସେ ପଡ଼ୁଛି। ତ ଆଜି ପୁଣି ଆଉଥରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ hello guys, welcome to my channel Panel 600 I rider. ତ ଭାଇମାନେ ସମସ୍ତେ ବହୁତ ଭଲରେ ଥିବ ମୁଁ ଭାବୁଛି, ମୁଁ ବି ବହୁତ ଭଲରେ ଅଛି। ହେଲା ଯେ ଆଜି ଗୋଟେ ନୂଆ ଡ୍ୟାମ୍ ଯାଉଛି, ତ ସେଟାକୁ ମୁଁ କେବେ ବି ରିଭିଲ୍ କରିନି ମୋ ଭିଡ଼ିଓରେ କି କେଉଁଠି ବି ରିଭିଲ୍ କରିନି କି କାଢ଼ି ବି ନେଇ। ଆଜି ଫାର୍ଷ୍ଟ ଟାଇମ୍ ସେଟାକୁ ମୁଁ ଯାଉଛି। ସେ ପାଖାପାଖି 10ରୁ 15 କିଲୋମିଟର ବାରିପଦାରୁ ଆମର ପାଖାପାଖି ସେ ଡ୍ୟାମ୍ଟା ହେଉଛି। କହିବିନି, ପହଞ୍ଚି ସାରେ ତାପରେ କହିବି। ଥାମ୍ବନେଲ୍ରେ ଦେଖିଥିବ, ଥାମ୍ବନେଲ୍ରେ ଥିବ ସିଓର। ଯିଏ ବି ଯାଇଥିବ ସେ ପାଖାପାଖି ଡ୍ୟାମ୍ ଜାଣିଥିବ। ତ ମୁଁ ଆଜି ଯାଉଛି ସେଠକୁ। ଯାଇଥିଲି କିଛି ଦିନ ତଳୁ, ମୋତେ ବହୁତ ବଢ଼ିଆ ଲାଗିଲା। ତା ଉପରେ ମୁଁ ଭିଡ଼ିଓ କରିତେ ସେଥିପାଇଁ ଏବେ ଯାଉଛି। ତ ଚାଲନ୍ତୁ ଡାଇରେକ୍ଟ ଦେଖିଯିବା। ଗୋଟେ ଦେଖିଥିବ, ଧୁମ୍ବାଇ ଭଳିଆ ଦୁଇ ଜଣ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି। କ୍ୟାଡ଼େ ପଳେଇବା ଆଜି? କେନେ ବେ?
ହଁ ତ ଭାଇ।
କେନେ ପଳେଇବ?
ଏଇନା ପଳେଇବା ପରା।
ଦେଖ, କେବେ ଆସିବ?
ଆଇବା 30 ତାରିଖ।
ଆସ, ରାଇଡ୍ ମାରବା ଟିକେ, ଲଙ୍ଗ ଲଙ୍ଗ ଟିକେ ରାଇଡ୍ ମାରବା। ହେଁ ହଁ, ହଉ। ଆମ ରାଇଡର ପିଲା ଭିତରେ ଏମାନେ ବି ଅଛନ୍ତି, ତାଙ୍କର ପଢ଼ାପଢ଼ି ଅଛି ନା, ସେଥିପାଇଁ ବେଶୀ ବାହାରନ୍ତିନି। ହାବା ଟିକେ ପାସ୍ ହେଉଛି ମୋ ହେଲମେଟ୍ ଭିତରକୁ, ମୋତେ ଫିଲ୍ ହେଉଛି। ତ ସେଇଥିପାଇଁ ନଏଜ୍ ଟିକେ ଟିକେ ଆସିବ, ମୁଁ ଜାଣିଛି। ଏଇଟା ସବୁଦିନ ଟେନସନ୍ ଲାଗେ। ମୁଁ ଏତେ କଷ୍ଟରେ ସବୁ ପ୍ୟାକିଂ ଫ୍ୟାକିଂ ଦେଇଛି, ସବୁ ଆଉ ଥରେ ସେଟଅପ୍ କରିଛି ମୋ ହେଲମେଟ୍ର, ତାପରେ ବି ଏବେ ନଏଜ୍ ଆସିବ ଯଦି ମୋତେ ବହୁତ ଜୋର ବାଧିଯିବ। ଭାଇ ଦେଖ, ଆଜି ପାଗ ଏତେ ସୁନ୍ଦର ଅଛି, ମୋତେ ବାଇକ୍ ରାଇଡ଼୍ କରତେ ବହୁତ ମଜା ଲାଗୁଛି। ତ ଏଇଟା ହେଉଛି ଆଜି 4-5 ଦିନ ପରେ ଗାଡ଼ିଟା କାଢ଼ୁଛି। ତ ଭିଡ଼ିଓରେ ତୁମେ ଦେଖୁଥିବ 3 ଦିନ 2 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି। ତ ଏଇଥିପାଇଁ ଆସୁଛି, ସେଇଟା ହେଲା ମୁଁ ପୂର୍ବରୁ ରେଡ଼ି କରିଦେଇଥାଏ ଭିଡ଼ିଓକୁ, ତାପରେ ଅପଲୋଡ଼ କରିଦେଇଥାଏ। ବାରିପଦାର ଯେଉଁ ଭିଉଅର୍ସ ମାନେ ମୋର ଅଛନ୍ତି, ଏଇ ଜାଗାଟା ଦେଖିପାରୁଥିବ, ଏଇଟା କେଉଁ ଜାଗା? ତ ଏ ଜାଗାକୁ ମୋତେ କହିତେ ହିଁ ପଡ଼ିବନି କି ମାନେ କହିବା ହିଁ ମୁଁ ମାନେ ମୂର୍ଖାମି ହେଇଯିବ କି ପାଇଁ ଏ ଜାଗା ସମସ୍ତେ ଜାଣନ୍ତି। ଏଇଠୁ ଡାହାଣକୁ ଯାଇତେ ପଡ଼ିବ। ଆଗରେ ଗୋଟେ ବାଇଗଣବାଡ଼ିଆ କଲେଜ ଅଛି, ବାଇଗଣବାଡ଼ିଆ କଲେଜରୁ ବି ଡାହାଣକୁ ଯାଇହେବ। ବାକି ମୁଁ କହୁଛି ଏଇପଟୁ ଡାହାଣକୁ ମୁଁ ଯାଉଛି। ସେ ଡ୍ୟାମ୍ ବହୁତ ବଢ଼ିଆ। ବାକି ଦେଖୁଛ ଭାଇ, ଛୁଆମାନଙ୍କ ଛୋଟ ଛୋଟ ଛୁଆମାନଙ୍କ କ୍ରେଜ୍, ମାନେ ଚିଲଉଛନ୍ତି ମାନେ ଅଲଗା ପ୍ରକାର ଗାଡ଼ିକୁ ଦେଖିକିରେ, ମାନେ ଖୁସିରେ ସବୁ। ରିଆକ୍ସନ୍ ଦେଖ ଭାଇ, ଲୋକମାନେ ପୁରା ଚାହୁଁଛନ୍ତି ମାନେ ଅଲଗା ପ୍ରକାର। ଭାଇ, ଡାଉନ୍ ସିଫ୍ଟ ଦେଖ, down shift, down shift, sound ଶୁଣ, ସାଉଣ୍ଡ। ମୁଁ ଏବେ ପହଞ୍ଚିଗଲି ଜଷ୍ଟ। ଏଇଟା ଡ୍ୟାମ୍ଟା ନାମ କିସ ତ ମୁଁ ଏଇଟା ଦେଖିଦେବ। ତମ ଯିଏ ବି ପାଖାପାଖି ପିଲା ସେ ତ ଜାଣିଯାଇଥିବ ଏଇଟା କି ଡ୍ୟାମ୍, ତ ବେଶୀ ଦୂର ନାହିଁ। ତ ଏଇଟା ଦେଖାଯାଉଛି, ସେଇଟା ଲେଖା ହେଇଛି, ଦେଖିପାରୁଥିବ ଭିଉଅର୍ସ ମାନେ, ହଳଦିଆ ଡ୍ୟାମ୍। ତ ଏଇଟା ହେଉଛି ହଳଦିଆ ଡ୍ୟାମ୍। ତାର ନୂଆ କନଷ୍ଟ୍ରକ୍ସନ୍ କାମ ସବୁ ସରିଯାଇଛି, ତ ଆହୁରି କିଛି ଚାଲିଛି। ଚାଲ, ଏବେକା ଟାଇମ୍ରେ ଭିଉଟା କେମିତି ଆସୁଛି ଚାଲ ଦେଖିବା ଉପରେ ଉଠିକିରେ। ତଳେ ତ କେହି ଦେଖିଲେ ଇଣ୍ଟରେଷ୍ଟ ହିଁ ହେବେନି, ଇଣ୍ଟରେଷ୍ଟ କାହାକୁ ଇଚ୍ଛା ହେବନି। ତ ଡାଇରେକ୍ଟ ଉପରକୁ ଯାଇକି ଦେଖିବା ଯେ କେମିତି ଦେଖାଯାଉଛି ଉପରେ। ତ ଦେଖିପାରୁଥିବ, ଏଠି ତଳେ ଟିକେ ପାଣି ଛାଡ଼ିଛନ୍ତି, ମାନେ ଚାଷ ପାଇଁ ସବୁ ପାଣି ଅଲରେଡ଼ି ବାହାରୁଛି, ମାନେ ବହୁତ ପାଣି ବି ଥିବ। ଇଏ ବି ଚାହିଁଲେ ଘୁରି ଘୁରିକା। ଚାଲ ଟିକେ ଉପରକୁ ଯିବା, ଦେଖିବା କେମିତି ଭିଉ ଅଛି। ଉପରକୁ ଫାଇନାଲି ମୁଁ ଉଠି ବି ଗଲିଣି। ତ ଏବେ କାମ ଚାଲିଛି ଏଠି, ଦେଖିପାରୁଥିବ ଲୋକମାନେ ସବୁ କାମ କରୁଛନ୍ତି, ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆହୁରି ବାକି ଅଛି, ବହୁତ କାମ ବାକି ଅଛି। ତ ଭିଉ ଦେଖ ଭାଇ, ବହୁତ ମସ୍ତ ଭିଉ, ଯେଟାକି ମାନେ କିଛି ଦିନ ତଳକୁ ମୋର ହ୍ୱାଟ୍ସଆପ୍ରେ ଯେଉଁମାନେ ଥିଲେ ତାଙ୍କର ଆସିଥିଲି ମୁଁ ଏ ଜାଗାକୁ ଖାଲି ଖାସ୍ ଦେଖିବା ପାଇଁ, ଏ ଭିଡ଼ିଓଟା ହେଇପାରିବ ନା ଏ ଜାଗାରେ ଠିକ୍ସେ। ତ।
ତ ସେକେଣ୍ଡ ଗେଟ୍ଟାକୁ ଯିବା କି ମାନେ ସେକେଣ୍ଡ ଗେଟ୍ରେ ଉଠିବା ପାଇଁ ସୁବିଧା ଅଛି ସବୁଠୁ ଟପ୍କୁ, ଆଉ ସେଠି ଭିଡ଼ିଓ କରିବା ପାଇଁ ବି ବହୁତ ସୁବିଧା ଅଛି। ଦେଖିପାରୁଥିବ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ଭାଇମାନେ ବି। ଚଲେଇବ ଯଦି କୁହ, ଚଲେଇ ଦେ। ଗାଡ଼ି ଅନ୍ ଅଛି, ଚଲେଇବ ଯଦି ଚଲାଅ। 2.5 ଲକ୍ଷ, 2.5 ଲକ୍ଷ ହେଲେ ବି ତୁମେ 2.5 ଲକ୍ଷ କହିଲ। ଭାବ ଭାବ, ତୁମେ କେତେ ହେଇଥିବ ଏକ୍ସପେକ୍ଟ ତୁମେ ଭାବ। ଗାଡ଼ି ଫାଡ଼ି ଦେଖିକି, ଚକ ଫକ ଦେଖିକି ତୁମକୁ କେତେ ଲାଗୁଛି, କେତେ ଲାଷ୍ଟ କେତେ ଲାଗୁଛି ଫାଇନାଲ୍ ପୁରା?
7 ଲକ୍ଷ କହିଦିଅ ମଉସା।
ନା, ଏତେ ଏତେ ନାହିଁ, ଏଇଟା 4.5 ଭିତରେ ହବ।
8 ଲକ୍ଷ ଟଙ୍କା।
8 ଲକ୍ଷ।
8 ଲକ୍ଷ, 8 ଲକ୍ଷ। ହେଁ, ସୋରୁମ୍ ପୁରା ଭୁବନେଶ୍ୱରରେ।
15-20ଟା ଦିନ ପରେ ଆସିବ।
କେନେ?
ଦେଖିବ, ଆହୁରି ପାଣି ସୁନ୍ଦର।
ପାଣି କେମିତି?
ଆସୁଛି କେନାଲ ପାଣି।
କେନାଲ ପାଣି କୋଉପଟୁ ପାଣି ଆସୁଛି କି?
ହଁ, ସେପଟେ।
ପାଣି ମାନେ ସେପଟେ କେନାଲ ଜଏଣ୍ଟ ହେଇକି ରହିଛି।
କେନାଲରୁ ଆସୁଛି, ମାନେ ସୁବର୍ଣ୍ଣରେଖା କେନାଲରୁ ପାଣି।
ଓହୋ, ପାଣିରୁ ଆସିକି ଏଠି ଜମା ରହୁଛି, ଷ୍ଟକ୍ ରହୁଛି। ତାପରେ ଯେଉଁ ଚାଷ ଫାସ ହବ, ସେ ସବୁ ସେଇଆକୁ ଟ୍ରାନ୍ସଫର ହବ ନା। ସିଷ୍ଟମେଟିକ୍ ଏଇଆ ସବୁ ଡେମ୍ ଫେମ୍ ତିଆରି ହେଇଛି।
ନବୀନ ଆଡ଼େ ଆସିବ ଯେ।
ପାଣ୍ଡିଆନ, ପାଣ୍ଡିଆନ ସାର୍।
ଆଉ ସିଏ ଉଦ୍ଘାଟନ କରିବ ଆଉ।
ଓହୋ, ଆଉ 15 ଦିନ ପରେ।
27 ତାରିଖ ଆସିବ ନା କି?
27 ନା 28।
ଏମିତି ଟାଇପ୍ର ଅଛି, ଦେଖେଇଦେବି ମୁଁ ଏବେ ସାଙ୍ଗେ ସାଙ୍ଗେ। ତ ମୁଁ ଭାବୁଛି ତ ତଳପଟା ଦେଖ ଗୋଟେ ହେଲା। ମୁଁ ଭାବୁଥିଲି ଖରା କମିଯିବ କମିଯିବ, ସତକୁ ସତ କମି ଗଲାଣି ମୁଁ ଆସିଲା ବେଳକୁ। ତ ମଉସାଙ୍କ ସାଙ୍ଗରେ ଏଇଟା କଥାବାର୍ତ୍ତା ହେଉଥିଲି, ତାପରେ କଥାବାର୍ତ୍ତା ହେଇତେ ହେଇତେ ଟିକେ କମି ବି ଗଲାଣି। ତାପରେ ମାନେ ଚାଷ କର, ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ପାଇଁ ଏଇଟା ଦେଖୁ ଜାଗା, ମାନେ ସବୁ ପାଣି ଯିବା ପାଇଁ ରାସ୍ତାଟା ସବୁ ପାଣି ଯିବା ପାଇଁ କରିଛନ୍ତି ସିଷ୍ଟମେଟିକ୍। ଏବେ ତ କେଉଁ ମାନେ କିଛି ପାଣି ଫାଣି ଆସିନି, ତ ସେମାନେ କହୁଛନ୍ତି ସୁବର୍ଣ୍ଣରେଖାରୁ ପାଣି ଆସିବ। ତ ଟାଟା। ହଁ, ଛୋଟ ଛୋଟ ଛୁଆମାନେ ଥିଲେ, ବହୁତ ସୁନ୍ଦର ଥିଲେ। ତ ଯାହା ବି ହଉ, ତାପରେ ସେପଟେ ମଉସାମାନେ କହୁଛନ୍ତି ସେପଟେ ଯେ ଗୋଟେ ସୁବର୍ଣ୍ଣରେଖା କ'ଣ ଗୋଟେ ଡ୍ୟାମ୍ ନା କ'ଣ ଗୋଟେ କେନାଲ ଗୋଟେ ଲାଗିଛି। ତ ଏଇଠି ପାଣି ସେଇଟାକୁ ଷ୍ଟକ୍ କରୁଛି। ଏଇ ଜାଗାଟାକୁ ଷ୍ଟକ୍ କଲା ପରେ ପୁଣି ଚାଷ ଯେଉଁମାନେ କରୁଛନ୍ତି, ଏପଟେ ଦେଖିବାକୁ ଚାଷ କରୁଛନ୍ତି, ସେଇପଟକୁ ପାଣିଟା ଆସିବ। ତ ତାଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତାପରେ 15 ଦିନ ଭିତରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆମର ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ପିଏ ଯିଏ ଅଛନ୍ତି ଆମର ପାଣ୍ଡିଆନ ସାର୍, ସେ ଆସିକି ଉଦ୍ଘାଟନ କରିବେ। ତ ଚାଲନ୍ତୁ, ଏଇ ଉପରକୁ ଉଠିକି ଭିଉ ଟିକେ ଦେଖିଦେବା, କାରଣ ଲେଟ୍ ହେଇଗଲା ମାନେ ଆଉ ଟୋଟାଲି କିଛି ହେଇପାରିବନି। ତ ଗାଡ଼ି ମୋର ଏଠି ଥାଉ, ହେଲମେଟ୍ ବି ଥାଉ, କିଛି ଆବଶ୍ୟକତା ନାହିଁ, କାହିଁକିନା ବେଶୀ ଲୋକ ବି ନାହାନ୍ତି ଏଠି, ତ ବହୁତ କମ୍ ଲୋକ। ତ ଏଇ ସିଧା ଉଠିତେ ପଡ଼ିବ ଆମକୁ। ଦେଖିପାରୁଛ, ପାହାଚ ସିଷ୍ଟମ୍ କରିଛନ୍ତି ଏଠି। ଦିନ ମୁଁ କିଛି ଦିନ ତଳୁ ଆସିଥିଲି, ପାଣି ଏଠି ପହଞ୍ଚି ନଥିଲା ଏତେ ପର୍ଯ୍ୟନ୍ତ, ଟିକେ ଟିକେ ଖାଲି ପହଞ୍ଚିଥିଲା। ତ ଏବେ ପୁରା ପାଣି ପହଞ୍ଚି ଯାଇଛି। ଏଇ ଡ୍ୟାମ୍ର, ହଳଦିଆ ଡ୍ୟାମ୍ର ସବୁଠୁ ଉପର ଜାଗାରେ, ସବୁଠୁ ଟପ୍ ଜାଗାରେ ଅଛି। କି ପାଇଁ ନା ଏଇଟା ସେମିତି ସିଷ୍ଟମେଟିକ୍ ଅଛି, ଦେଖିପାରୁଥିବ। ତ ଏଇଟା ସବୁ ମେସିନ୍ ଫେସିନ୍ ଲାଗିଛି, ସବୁ ଗେଟ୍ ଫେଟ୍ ଉଠିବା ପାଇଁ, ତଳ ଉପର କରିବା ପାଇଁ। ଦେଖିପାରୁଥିବ, ଏଇଟା 1, 2, 3, 4, 5, 6, 7, 8, ବହୁତ ଅଛି ସେପଟେ। ତ ସେପଟକୁ ବେଶୀ ଭିତରକୁ ଯିବାନି, ରିକ୍ସ ଅଛି, ସେପଟେ ଯିବାନି। ଦେଖିପାରୁଥିବ, ବହୁତ ତଳ ବି ଅଛି। ତ ଏଠି ଡାଇରେକ୍ଟ ଯିଏ ଯେଉଁ ପଡ଼ିବ ମାନେ ଡାଇରେକ୍ଟ ପୁରା ଡେଥ୍। ତ ଭିଉ ଦେଖ ଟିକେ ଡ୍ୟାମ୍ର। ସିଷ୍ଟମ୍ ଅଛି ଗେଟ୍ କାକୁ ଉଠେଇବା ପାଇଁ, ମାନେ ପାଣି ଧର ସେପଟେ ଧର ଜମି ବାଡ଼ି ପାଇଁ ଦରକାର ଅଛି, ଚାଷ ଫାସ ପାଇଁ ଦରକାର ଅଛି, ଡ୍ୟାମ୍ରୁ ପାଣି ରିଲିଜ୍ କରିବା ପାଇଁ ସିଷ୍ଟମେଟିକ୍ଟା ଏଇଟା ହେଉଛି କରାହେଇଛି। ତ ଏଇଟା ଦେଖିବ, ତ ଏଇଟା ମାନେ ଏଇଟା ସିଷ୍ଟମେଟିକ୍ଟା ମୁଁ କୌଣସି ଏତେ କିଛି ଜାଣିନି, ମୋତେ ଜଣେ କହିଲେ ଏଇଟା ଏପଟେ ପୁସ୍ କଲେ, ଏପଟେ ପୁସ୍ କଲେ ତ ଏହା ସବୁ ମାନେ ଘୁରିବ। ଘୁରିଲା ପରେ ସେ ଅଟୋମେଟିକଲି ସେଟା ମୋଟର ସିଷ୍ଟମ୍ ଅଛି, ଦେଖିବ ମୋଟର ସିଷ୍ଟମ୍ ଅଛି। ତାପରେ ସେ ମୋଟର ଘୁରିଲା ପରେ ସବୁ ଅଟୋମେଟିକ୍ ଘୁରେଇକି ଏଇଟା ସବୁ ଘୁରି ଘୁରିକା ସେ ଗେଟ୍କୁ ଅଟୋମେଟିକ୍ ଉପରକୁ ଟେକିବ, ଆପ୍ କରିବ। ଦେଖିପାରୁଥିବ, ସେଟା ମୋଟର ଲାଗିଛି। ତ ଏଇଟା ଦେଖିବ, ତ ବହୁତ ସୁନ୍ଦର ଟାଇପ୍ର ସିଷ୍ଟମ୍ ଅଛି ଏଇଟା। ତ ଚାଷ ଜମି ମାନେ କରୁଥିବେ, ତାଙ୍କ ପାଇଁ ଏଇଟା ସବୁ ବହୁତ ସୁବିଧାଜନକ ଯେ ଯେଉଁମାନେ ଚାଷ କରୁଥିବେ ବହୁତ ସୁବିଧା। ଆଉ ଗୋଟେ ଥିଲା ଏ ଗେଟ୍ ବିଷୟରେ ମୁଁ ଜାଣିନଥିଲି, ଗେଟ୍ ବିଷୟରେ ମୋତେ ଜଣେ କହିଲେ। ତାପରେ ମୁଁ ଏବେ ସେ ବିଷୟରେ ମୁଁ ତୁମମାନଙ୍କୁ ଜଣାଉଛି, ଭିଡ଼ିଓ କରିକି ଜଣାଉଛି। ତ ଗାଡ଼ି ଏବେ ତ ସଞ୍ଜ ହେଇ ଆସିଲାଣି, ତ ବହୁତ ସୁନ୍ଦର ଭିଉ ଅଛି। ତୁମେ ଦେଖିଦେଲ ଭିଉ କେମିତି ସୁନ୍ଦର। ଡ୍ରୋନ୍ ତ ନାହିଁ ଆଜି, ତ ସେଇଥିପାଇଁ ଆଜି ମୁଁ କ୍ୟାମେରାରେ କରୁଛି। ଡ୍ରୋନ୍ ଥିଲେ ଭାଇ ମୁଁ ଡ୍ରୋନ୍ରେ ନିହାତି କରିଥାନ୍ତି। ଡ୍ରୋନ୍ଟା ନାହିଁ, ଅଭିଳାଷ ଭାଇ ନାହାନ୍ତି, କାହିଁକିନା ଅଭିଳାଷ ଭାଇର ଆମେ ଯେତେବେଳେ ରାଇଡ଼୍ରେ ଥାଏ, ଆମେ ଅଭିଳାଷ ଭାଇର ସେଇଟା ଡ୍ରୋନ୍ଟା ଥାଏ। ସିଡ଼ି ଅଛି 1, 2, ତାପରେ ସେପଟେ ଉପରକୁ ଆଉ ଗୋଟେ 3 ଅଛି। ମୁଁ 3 ନମ୍ବର ସିଡ଼ିରେ ତଳକୁ ଷ୍ଟେପକୁ ଆସିକି ଏବେ ଭିଡ଼ିଓ ବନାଉଛି। ଦେଖ, ଏଟା ସାନ ସାନ ଭାଇମାନେ ଦେଖାହେଲେ, ଯେଉଁଟାକି ଆମ ବାରିପଦାରୁ ମାନେ ଚିହ୍ନା ପରିଚୟ, ମୋତେ ଚିହ୍ନିଛନ୍ତି। କେଠି ସ୍କାନରଟା ରଖିବ? କେଠି ରଖିବ?
ମୁଁ ଯଦି ସ୍କାନରଟା ରଖିବ ନା, ଇନଷ୍ଟାଗ୍ରାମରେ ଏମିତି କରିଦିଆହବ ସ୍କାନରଟା।
ସ୍କାନର, ଠିକ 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 ଠିକ। ବନେଇବା ବନେଇବା, ସ୍କାନର ଗୋଟେ ବନେଇବି ଭାବୁଛି। ଟ୍ୟାଙ୍କ ପେଡ୍ ସେଟାକୁ ସିଷ୍ଟମେଟିକ୍ କରିବି, ବୁଝିଲ ତ? ଡ୍ୟାମ୍ ବିଷୟରେ ଟିକେ କିଛି କୁହ। ମୁଁ ଟିକେ ଆଶା କରୁଛି ତୁମେ କି ଜାଣିଛ କି ଜାଣିଛ।
କିଛି କହିବ, ତୁମ ନିଜର ବନ୍ଧ।
ବାସ୍, ନିଜର ବନ୍ଧ, ଠିକ ଅଛି। ନା ନା, କୁହ କି କିଛି କହିବନି? ଆସ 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 ଆସ, ଆରେ ଆସ, କିଛି କୁହ ତ ଆଟଲିଷ୍ଟ। ପାଣି ଯୋଉ ମାନେ ରଖି ଅଟକେଇବା ପାଇଁ ସେଟା ପାଣି ସିଷ୍ଟମ ଯୋଉ ଅଛି, ରିଲିଜ କରିବା ପାଇଁ ଏଇଟା ହଉଛି ସିଷ୍ଟମଟା। ଦେଖିବ ତ, ଏତେ ବଡ଼ ଗେଟ୍ଟା ଟାଇପର ସିଷ୍ଟମ ଅଛି, ଲକ୍ ସିଷ୍ଟମ। ଏଇଟା ହଉଛି ଲକ୍ ସିଷ୍ଟମ ଅଛି। ଦେଖିପାରୁଥିବ, ବହୁତ ମାନେ ଉପରେ ଅଛି। ଆମେ ମିନିମମ୍ ବି ଅଛି 6 ତାଲା ବିଲ୍ଡିଂ ଉପରେ, ଏବୋଭ 6 ତାଲା ବିଲ୍ଡିଂ ହେଇଯିବ ନା, 5-6 ତାଲା ବିଲ୍ଡିଂ ବହୁତ ଉପରକୁ ହେଇଯିବ। ତ ସେମିତି କିଛି ଉପରେ ଅଛି। ତ ପାଣି ସେଠି ଷ୍ଟକ୍ ଅଛି। ଆଉ ସେମାନେ ମାନେ ଛୁଆମାନେ କହୁଛନ୍ତି, ପାଖାପାଖି ଲୋକାଲ ଛୁଆମାନେ କହୁଛନ୍ତି, ସେଇଟା ଦେଖିବା ତ ଘରଟା ଅଛି, ସେଟା ହଉଛି ଗୋଟେ ଟାଇପର ଗୁମ୍ଫା। କ'ଣ କ'ଣ ରାସ୍ତା ଅଛି ମୁଁ ଜାଣିନି। ସେଟା ରାସ୍ତାଟା କେପଟେ ଅଛି? ଏଇଠି ପଶିଲେ, ଓ ଏଇପଟେ ପଶିଲେ ମତେ ଲାଗୁଛି ଗୋଟେ ଘୁରି ଘୁରିକା ଘୁରି ଘୁରିକା ସେଇଠି ପାରିବ।
ଯୋଉ ହାଇ ସେଠି ବାହାରିବ।
ତ ରାସ୍ତା କେଠି ଅଛି? ଏଇଟା ତ ଇଏଟା ଅଛି, ଆଉ ଇଏ ତଳେ ଅଛି ବୋଧେ।
ଜାଣିବ କେମିତି? ହଁ, ସେ ତଳେ।
ସେଇଆ ତଳେ ହିଁ ଥିବ।
କି ପାଇଁ କହୁନ, ତଳେ ଅଛି ମାନେ ଯେତେବେଳେ ପାଣିଟା ଇଏ କରାହବ ନା, ପାଣିଟା ଇଏ କରାହବ ନା, ସେତେବେଳେ ମାନେ ସେ ଯୋଉ ଭିତରେ ଯିଏ ପଶିଥିବ ନା, କଳା ଦେଖାଯିବ ପୁରା।
ହଁ, ରିଲିଜ କରାହବ। ବସ ମାନେ ବୁଝିପାରିଲିନି।
ଆବାଜ ଯେତେବେଳେ ତୁମେ ଏଠି ପଶିଯିବ, ପାଣିଟା ନା, ଯାଇନି।
ତୁମେ ଯାଇଛ କେବେ? ଯାଇଛ କେବେ ବି? ଯାଇନ କେବେ ବି?
ଛାଡା ହୁଏନି, କାହାରିକୁ ଛାଡା ହୁଏନି।
କେନେ?
ରିକ୍ସ ଅଛି ନା, କିଏ ଛାଡିବ?
ରିସ୍କ ତ ଅଛି।
ଗୋଟେ ଗାତ ଟାଇପର ଗୋଟେ ଅଛି।
ପୁଣି ଏଇଟାର କ'ଣ ରହସ୍ୟ? ଏତେ ବଡ଼ ପାଇପଟା ଅଛି, ଏଇଟାର ପୁଣି କିସ? ଏ ଜାଗାଟାର ବହୁତ କ୍ରିଟିକାଲ, କାହିଁକିନା ଦେଖିପାରୁଥିବ ଡ୍ୟାମ୍ ବହୁତ ସୁନ୍ଦର ଅଛି। ଏଥର ଧୀରେ ଧୀରେ ମୋତେ ଲାଗୁଛି ପର୍ଯ୍ୟଟକମାନେ ବି ଆସୁଛନ୍ତି। ଜାଗା ଦେଖ, ଏମିତି ଟାଇପ୍ର କିଛି ଅଛି, ଯେଉଁଟାକି ମାନେ ଡ୍ୟାମ୍ ବହୁତ ବଡ଼ ଅଛି, ମାନେ ବହୁତ ସୁନ୍ଦର ଲାଗୁଛି ଏଇ ଡ୍ୟାମ୍ ଭ୍ୟୁଟା। ମୁଁ ଭାବୁଛି ସେଠକୁ ଟିକେ ଯିବା। ତ ତଳପଟେ ଗଲେ ଗୋଟେ ଫଟୋ ଆରାମସେ ଗୋଟେ ନେବା। ଗୋଟେ ବହୁତ ସୁନ୍ଦର ଜାଗା ଦେଖା ତ ଯାଉଛି ମୋତେ, ବହୁତ ସୁନ୍ଦର ଜାଗା। ମାନେ ଏଇଠି ଚଢ଼ିକିରି ଫଟୋ ଉଠାଇବା ପାଇଁ ବହୁତ ରିକ୍ସି ଅଛି, କିମ୍ବା ଜାଗା ଏତେ ରିକ୍ସି ଅଛି, ମାନେ ପଡ଼ିଗଲେ ସେପଟେ ଡାଇରେକ୍ଟ ଦେଖିପାରୁଥିବ ପକାର ଡାଇରେକ୍ଟ, ନା ପାଣି ଅଛି ନା କିଛି। ତ ଏପଟେ ପାଣିଟା ଅଛି। ଏପଟେ ଯିବା, ଏପଟେ ରୋଡ଼ ଅଛି ନା?
ହଁ, ଏଇଟା ଗୋଟେ ରାସ୍ତା।
ଏଇଟା କେତେଟା ଭିତରକୁ ତ ଦେଖିପାରୁଥିବ, ଏଇ ଭିତରେ ବି ରାସ୍ତା ଅଛି ଯିବା ପାଇଁ। ଚାଲି ଚାଲିକା ଆସ, ଭିତରକୁ ଆସ ଟିକେ, ଆସ ଆସ। ଏକଲା ଏକଲା ଯାଇ ଡର ଲାଗୁଛି। ଏତେ ଶିବ ରାସ୍ତାରେ ମୋତେ ଡର ଲାଗୁଛି। ଏ ସାନ ଛୁଆଟାକୁ ପଠେଇଦେଲ ଲାଷ୍ଟରେ, ସାନ ଛୁଆଟା। ତ ଠିକ୍ ଅଛି, ଟିକେ ଭିତରକୁ ଆଗକୁ ଆଗେଇ ଯିବା। ଏପଟେ ଦେଖିବା କେମିତି ସିଷ୍ଟମେଟିକ୍ ଅଛି ଏଠି। ମୁଁ କେବେ ତ ଆସିନି। ଓ ଭାଇ, ଜାଗା ଦେଖ, ରିକ୍ସି, ପୁରା ରିକ୍ସି ଜାଗା, ଡେଞ୍ଜରିୟସ୍ ଜାଗା। ଏରେ ଗେଟ୍ ଗୁଡ଼ା ସବୁ ଅଛି। କେତେଟା ଗେଟ୍ ଅଛି ଏମିତି ଅଛି? 1, 2, 3, 4, 5, 5ଟା ପାଖାପାଖି। ହଁ, ସେମିତି କିଛି ଅଛି। ଆଉ ଦେଖିପାରୁଥିବ, ଆମେ ଏଇ ଗେଟ୍ର ମଝିରେ ମଝିରେ ଗୋଟେ ଯିବା ପାଇଁ ରୋଡ଼ ଯିବା ପାଇଁ ରାସ୍ତା ଅଛି କରିଛନ୍ତି ସେଟା। ସେଇ ରାସ୍ତାରେ ଆମେ ଯାଉଛୁ ଏବେ। ଏଇଟା ସବୁ ଗେଟ୍ଟା କେବେ କେବେ ଉଠେ ଏମିତି?
କହିପାରିବିନି।
ମୋତେ ଏମିତି ଜାଗାରେ ଡର ବି ଲାଗିଲାଣି, ସେଥିପାଇଁ ଚାଲ ଚାଲ ପଳେଇବା, ଚାଲ ପଳେଇବା, ଦେଖିଲେ ଡର ଲାଗୁଛି। ତ ଦେଖିପାରୁଥିବ ସାନ ଛୁଆର ସାହସ କେମିତି। ମୋତେ ଡର ଲାଗିଲାଣି ଏଇ ଜାଗାରେ ଯାଇତେ, କିନ୍ତୁ ସାନ ଛୁଆଟା ତାର ସାହସ କରି ଆସୁଛି। ଲାଗୁଛି ଏଇଟା ଦେଉଳିଠୁ ଫାର୍ ବେଟର୍, ବହୁତ ବେଟର୍ ଜାଗା ଅଛି। ଯେଉଁମାନେ ବାରିପଦାରେ ରହୁଛନ୍ତି କି ପାଖାପାଖି 15-20 କିଲୋମିଟର ଭିତରେ ଜାଗା ଅଛି, ମାନେ ଯେଉଁମାନେ ତାଙ୍କ ଘର ରହୁଛନ୍ତି, ତ ଏଇ ଜାଗାଟାକୁ ବୁଲିବା ପାଇଁ ବହୁତ ସୁନ୍ଦର ହେବ, କି ପାଇଁ ଜାଗାଟା ବହୁତ ସୁନ୍ଦର ଅଛି। ତ ପାଣି ପାଖକୁ ଯିବା, ପାଣି ପାଖକୁ ଭାବୁଛି ଯିବା ଟିକେ। ମେସେଜ ଆସୁଛି, ଏତେ ରିକ୍ୱେଷ୍ଟ ଆସୁଛି, ତ ମୁଁ ଜାଣିପାରେନି ନା କିଏଟା କାହାର ବୋଲି। ତ ସେଥିପାଇଁ ତୁମେ ଲେଖିଦେବ ନା ଯେ ଭାଇ ଦେଖା ହେଇଥିଲା ଏଇଠି, ସରିଲା କଥା, ମୁଁ ଜାଣିଯିବି।
ତୁମର ଘରଟା କୁଷ୍ଟା ନା କେଠି?
ତ କୁଷ୍ଟା ଆମର ଗାଁଟା। ତ ଭାଇମାନେ ଦେଖିପାରୁଥିବ, ଏଇଟା ହେଉଛି ସେ ମାନେ ତଳକୁ ଟିକେ ପାଣି ପାଖାପାଖି ଟିକେ ପହଞ୍ଚିଗଲେ ଏବେ।
କେଠି ଗାଁ?
ତ ପାଣି ବହୁତ ସୁନ୍ଦର, ପାଖାପାଖିର ପାଣି ପୁରା କାଚ ପାଣି ପୁରା, ଦେଖିପାରୁଥିବ, ପୁରା କ୍ଲିନ୍। ଥଣ୍ଡା ଅଛି କି? ପେନ୍ଦେଇ ଦେଲ ହୋ, ଟୋଟାଲ ଗରମ ଅଛି, ଗରମ ପାଣିଟା ଟୋଟାଲ ଯେମିତି। ହଁ, ପାଣି ତ ସବୁବେଳେ ଥଣ୍ଡା ହିଁ ରୁହେ, ଏଇ ଜାଗାରେ ପାଣି ଥଣ୍ଡା ହିଁ ରହିବ। ଯାହାହେଲେ ବି ମୋତେ ଟିକେ ପେନ୍ଦେଇ ଦେଲ ତୁମେ। ମାନେ ପାଣିର ଯେତେବେଳେ ମାନେ ପାଣି ଯେତେବେଳେ ବଢ଼ିଯାଏ, ତାର ମାପଟା କେମିତି ମାପାଯାଏ ଦେଖ, ଏଠି ଲେଖା ହେଇଛି, ଗୋଟେ ଲେଖା ହେଇଛି, କ'ଣ ଲିଭି ଯାଇଛି ଏଟା ବି ଠିକ୍ସେ ଦେଖାଯାଉନି। ଏଇଟା 70.50, 71, ଏଟା ଲେଖା ହେଇଛି 71.50, 72.00, 72.50। ତ ଏମିତି କିଛି ଲେଖା ହେଇଛି। ପାଣିର ମାପ ଜୋଖ ଇଏ ସବୁ କରାଯାଏ। ଦେଖିବ ତ ଏଇଠି ସବୁ ଦିଆହେଇଛି ଏଇଟା ସବୁ ସିଷ୍ଟମେଟିକରେ।
ଅନ୍ଧାର ବି ହେଇ ଆସିଲାଣି ଆଉ ପର୍ଯ୍ୟଟକ ସଂଖ୍ୟା ବି ବଢ଼ି ଆସିଲାଣି। ଦେଖିପାରୁଥିବ, ବହୁତ ଭିଡ଼ ହେଇଗଲାଣି। ମୁଁ ଆସିଥିଲା ବେଳେ କେହି ନଥିଲେ, ବହୁତ କମ୍ ଲୋକ ଥିଲେ। ତ ଏବେ ଦେଖିପାରୁଥିବ ବହୁତ ଜଣ ଅଛନ୍ତି। ତ ମୁଁ ଭାବୁଛି ଏବେ ରିଟର୍ଣ୍ଣ ଫେରିଯିବା କି ପାଇଁ ନା ନହେଲେ ହେଇପାରିବନି ଏଠି ଜାଗାରେ ଭିଡ଼ିଓ ଫିଡ଼ିଓ ଆଉ ହେଇପାରିବନି। ତ ଚାଲ ଡାଇରେକ୍ଟ ରିଟର୍ଣ୍ଣ ପଳେଇବା। ଆଉ ଏବେ କିଛି ନାହିଁ ଏମିତି କିଛି ଏମିତି ଟାଇପ୍ର। ଏଇଟା ହିଁ ଖାସିୟତ ଥିଲା ଯେଟା ଦେଖାଇଦେଲି। ତ ଆଉ କିଛି ଯଦି ମୁଁ ଜାଣିତେ ପାଇବି, ନିହାତି ଭିଡ଼ିଓରେ ଦେଖେଇଦେବି। ଏବେ ଘୁରିଯିବା ରିଟର୍ଣ୍ଣ, ରାସ୍ତାରେ ପୁଣି ଆଉ ଥରେ ଦେଖା ହେବ, ମଜାମସ୍ତି କରି ପୁଣି ରିଟର୍ଣ୍ଣ କରିବା। କି ଜୋର ସାଉଣ୍ଡ ଆସୁଛି, ମାନେ ମୁଡ଼ିଲେ ତୋର କେତିକି ଜୋର ସାଉଣ୍ଡ ଆସିବ, ମୁଡ଼ିଲେ ଲୋକ ଲାଗିଯିବେ। ଭାଇ, ସାଉଣ୍ଡ ଶୁଣୁଛ? ସେମାନେ ଛୁଆମାନେ ଶୁଣିବା ପାଇଁ ପୁରା ଆଟ୍ରାକ୍ଟିଭ, ମାନେ ପୁରା ରେଡ଼ି ହେଇଯାଇଛନ୍ତି।
Big fan.
Thank you ଭାଇ, thank you, ବହୁତ ବହୁତ ଧନ୍ୟବାଦ ଭାଇ। ଲୋକାଲ।
ଆଜ୍ଞା।
ହୁଁ। କିରେ ଭାଇ?
ଭଲ କଥା ନା, ଆମର ଏରିଆକୁ ଆସିଲେ।
ହଁ, ମୁଁ ସେଦିନ କିଛି ଦିନ ତଳୁ ଆସିଥିଲି, ଏଇ 4-5 ଦିନ ତଳୁ।
ତମ ଚ୍ୟାନେଲରେ ଆମେ ବି ଦେଖିଥିଲୁ।
Thank you ଭାଇ। ମୁଁ ଆସିଥିଲି, ଜାଗାଟା ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ କହିଲି ୟାର ଉପରେ ଗୋଟେ ଭିଡ଼ିଓ କରିଦିଆଯାଉ। ତ ସେଇଟା କାଲି ଅପଲୋଡ଼ ହେଇଯିବ ନା ସେଇଟା। ହଉ, ଠିକ୍ ଅଛି, ଆଗିଲେ ଭାଇ।
ସେଟା ଫଟୋ ଉଠାନ୍ତେ।
ଗାଡ଼ିରେ ଉଠ।
ଆପଣ ବି ଆସନ୍ତୁ।
ଉଠା ଉଠା, କିଛି ନାହିଁ, ଉଠା ଆରାମସେ।
ହଁ, ଯା। ଦୋକାନ ଘଟଣା କି?
କିଛି ନାହିଁ, ଝୁଲେଇ ଦିଅ ନା, କେହି ଦେଖିପାରିବେନି।
ମସ୍ତ ଅଛି।
Thank you, thank you ଭାଇ।
ହଉ ଭାଇ।
ଆଗେଲି।
ହଁ।
ହଁ।